ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଦେଖିବା, ଆମର ନୂଆ ବ୍ଲଗ୍ ଆରମ୍ଭ କରିବା। ଦେଖିବା ଆଗରୁ, ନୂଆ ବ୍ଲଗ୍ ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା। ଚାଲନ୍ତୁ, କ'ଣ ସବୁ ଚାଲିଛି ଦେଖିବା। ଘର ସବୁ କ'ଣ ହେଉଛି ଆଜି, କ'ଣ ରୋଷେଇ ଆଗେ ହେଉଛି ଦେଖିବା। ଆଜି ରବିବାର, ବର୍ଷର ପ୍ରଥମ ଦିନ, କିନ୍ତୁ ଆମ ଘରେ ଆଜି ନିରାମିଷ, ଆମିଷ ହେଇନାହିଁ। ଆମ ଘରେ କେହି ରବିବାର ଆମିଷ ଖାଆନ୍ତିନି। କଲରା ଆଳୁ ତରକାରୀ। ଏଠି କ'ଣ ହେଉଛି? ଶାଗ ଭଜା, ଶାଗ ଭଜା ହେଇକି ରହିଛି। ପନିର, ବାଇଗଣ ଭଜା, ଡାଲି, ଡାଲି, ଏସବୁ ଆଇଟମ୍ ଆଜି ହେଇଛି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ତାପରେ ୟା ପରେ ହେବ ପାମ୍ପଡ଼ ଛଣା ହେବ। ନୂଆ ବର୍ଷର ଆମ କୁନି ଝିଅ ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିକି ଖାଇବା ଖାଉଛି। ତା ମା ଖାଉଛି। ଧନ ନା କିଏ ରେ ଚୁନୁ? ଏଇ ତ ଟିକେ ହସିଦେନି ଧନ, ହସିଦେନି, ହସିଦେନି। ବୋଉ ତାଙ୍କର ଏଠି ବସିକି ପାନ ବାନ୍ଧୁଛନ୍ତି। ବୋଉ, ବୋଉ ଡାକୁଛି। ଏଇ ପୁଅ, ଆମ ପୁଅ ତାର ଏଠି ବସିକି ବାପା ସାଙ୍ଗରେ ଖେଳୁଛି। ବାବା, ହାଇ କରିଦିଅ, ହାଇ କରିଦିଅ ବାବା, ହାଇ ହାଇ, ଏଠି ହାଇ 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 କର, ହାଇ କର ଧନ, ହାଇ କର। ଏପଟେ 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 ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଏ ବି ନୂଆ ଡ୍ରେସ୍ ପିନ୍ଧିଛି ଆଜି ନୂଆ ବର୍ଷର। କଲରା ହେଇଗଲାଣି, କଲରା ତରକାରୀ। ଏଇଟା ଆମ ବୋଉର ପ୍ରିୟ କଲରା ଆଳୁ ତରକାରୀ। ଆମ ଘର ଦେଖିବା ଚାଲନ୍ତୁ। ଏଇଟା ହଉଛି ଆମ ଘର। ଆରୁ କଣ ହେଇଛି?
ତାକୁ ନେଇଯାଉନୁ।
କାହିଁକି?
ସେ ମୁଁ ଏତେ କଷ୍ଟରେ ମୋବାଇଲଟା ବନେଇକା, ସେ ମୋବାଇଲଟା ଚଷମା ଭାଙ୍ଗିଦେଲାଣି।
ଚଷମାଟା ଦଉନ, ମୁଁ ରଖିଦଉଛି।
ରଖିତେ ଦଉଛି ନା।
ଦିଅ, ମୁଁ ରଖିଦେମି ଚଷମା।
ଧଇଲେ ମୁଁ କାଢ଼ିବ।
ନମସ୍କାର ସମସ୍ତଙ୍କୁ। ଆଉ ନୂଆ ବର୍ଷର ଆଉ ଥରେ କହୁଛି, ଅଭିନନ୍ଦନ ଜଣାଉଛି। ଦିନରେ ତ ଦେଖିଥିଲେ କ'ଣ ରୋଷେଇ ହେଇଥିଲା। ଆଉ ଏବେ ହେଉଛି ରାତିର ଆମର ଚିଲି କୋବି ହେଉଛି। ନୂଆ ବର୍ଷ ଯେହେତୁ ସ୍ପେଶାଲ କିଛି ଆଇଟମ୍ କରାହୁଏ, ସମସ୍ତଙ୍କର ଆମିଷ ହୁଏ, କିନ୍ତୁ ଆଜି ଆମର ରବିବାର ଯେହେତୁ ସେଇଥିପାଇଁ ଆମିଷ ହେଉନାହିଁ, ନିରାମିଷ କରାହେଉଛି। ଚିଲି କୋବି ମୋ ଯା ଏଇଠି ରୋଷେଇ କରୁଛି। ଆଉ ଭିଡ଼ିଓକୁ ଟିକେ, ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଅନ୍ତୁ, ନିହାତି ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ, ଭଲ କି ମନ୍ଦ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଦିନରେ ତ କ'ଣ ହେଇଥିଲା ଆପଣମାନେ ସବୁ ଦେଖିଛନ୍ତି। ଏବେ ରାତିରେ କ'ଣ ହେଉଛି ଟିକେ ଦେଖନ୍ତୁ। ଏଇଠି ଆମର ରୋଷେଇ ହେଉଛି। ମୋ ଯା କରିଛି ରୋଷେଇ, ଚିଲି କୋବି। କୋବିଟାକୁ ଛାଣୁଛି। କୋବିର କ'ଣ କର୍ଣ୍ଣଫ୍ଲାୱାର ଦେଇକି ଛାଣୁଛୁ?
ବେସନ, କର୍ଣ୍ଣଫ୍ଲାୱାର।
ଏଇଟା ସବୁ ରହିଛି, ତୁ ବନେଇବୁ। ଏଇ ଛାଙ୍କୁଛି, ଛାଣିକି ରଖିଛି। ଏଇଟା ଠିକ୍ ହେଲା ନା? ଆଉ ମୋ ଦିଅର ତ ବନେଇଥିଲେ, ସେଠି ଛାଣି ପାଇଲେନି, ଅଧା କରିକି ରଖିଛନ୍ତି ଦେଖ। ଆଉ ପାରିଲାନି ଯେହେତୁ ସିଏ ଆସିକି କହିଲା ଦେ ମୁଁ କରିବି। ଏବେ ଯା, ଏବେ ଯା, ତୁ କହିବୁ, ମୁଁ କହିଦେବି ନା ଦେଖେ ଏଇ କ'ଣ କରିବି।
ଏବେ ଚାଲନ୍ତୁ ଦେଖିବା ଆମ କୁନି ଝିଅ କ'ଣ କରୁଛି। ଏଠି ଝୁଲୁଛି।
ଝିଅ ଶୋଇବା ଅବସ୍ଥା।
ବାପା ପାଖରେ ବସିକି।
90% ତାକୁ ନିଦ ଆସିଗଲାଣି। ଆଉ ଟିକେ ଝୁଲେଇ ଦେଲେ ସେ ଶୋଇପଡ଼ିବ। ତାପରେ ତା ଚିଲି କୋବି ହେଲେ ଉଠିକି ଖାଇବ।
ସେଇଥିରେ ମାନେ ପୋଡ଼ପିଠାଟା ରଜରେ ତିଆରି ହୁଏ।
କ'ଣ ହେଇଛି?
ପୋଡ଼ପିଠାଟା ମୋତେ ବହୁତ ଭଲ ଲାଗେ।
କଣ ଯାଇଥିଲ କୁଆଡ଼େ ସିଆଡ଼େ?
ନା ନା, କବାଟଟା ବନ୍ଦ ଥିଲା, ସେଇଟା ଦେଇତେ।
ତ
କୋବି ଛଣା ହଉଛି। କୋବି ଛଣା ହେଇସାରିଲା ପରେ ହଁ, କାଟ ହେଇଗଲାଣି।
କାଢ଼ିବି ନା ଏଟା?
ଏ ଆଉ ସେଗୁଡ଼ାକ ପକା। କୋବି ହେଇସାରିଲା ପରେ ଏଇଠି ସବୁ ରେଡ଼ି ହେଇକିରି ରହିଛି। ଚିଲି କୋବି କରାଯିବ, ରୁଟି ହବ। ଦିନର ହେଇଥିଲା ପନିର ରହିଛି। ପନିର ରହିଛି, ଖାଇବେ।
ଡାଲି ବି ଅଛି।
ଡାଲି ବି ଅଛି। ଏଠି ପୁଅ ଶୋଇପଡ଼ିଛି। ସେ ଶୋଇ ପଡ଼ିଲା ପରେ ଟିକେ ଯାଇକିରି ସେଠି କରୁଛି। ଏଇଠି ଶୋଇଛି।
ବାପ ଘରେ କରନ୍ତିନି ନୁହେଁ, ଅଲିଅଳି ଝିଅ ମାନେ ହିଁ ଅଲିଅଳି। କିନ୍ତୁ ବାପା ମା କିଛି କରେଇ ଦିଅନ୍ତି। ବାପା ମା କରେଇ ଦିଅନ୍ତି ନୁହେଁ, ମାନେ ତମେ ଯଦି ଚାହିଁବ କରିପାରିବ। ତମ ଉପରେ ଡିପେଣ୍ଡ କରେ। ତମ ମୋ କେସରେ ଓଲଟା, ମୋ ବାପା ମତେ କିଚେନକୁ ଗଲେ ବି ମାକୁ କହିବେ କି କାହିଁକି
ଚାଲନ୍ତୁ ଦେଖିବା ଚିଲି କୋବି କେମିତି, କ'ଣ କ'ଣ ପଡ଼ୁଛି ଚିଲିର। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଚିଲି ସସ୍, ଆଉ କ'ଣ ସୋୟା ସସ୍ ପଡ଼ୁଛି ନା? ସୋୟା ସସ୍ ପଡ଼ୁଛି ନା ଚିଲିର? Soya sauce, tomato sauce, chilli sauce, ସବୁ ପ୍ରକାର।
ଏଇଟା ଭଲ ପକୁଡ଼ି ବନେଇ ପାରିଛି। ଚିଲି କୋବି ମୋ ଯା ଏଇଠି ରୋଷେଇ କରୁଛି। ଆଉ ଭିଡ଼ିଓକୁ ଟିକେ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହନ୍ତୁ, ନିହାତି ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ, ଭଲ କି ମନ୍ଦ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଦିନରେ ତ କ'ଣ ହେଇଥିଲା ଆପଣମାନେ ସବୁ ଦେଖିଛନ୍ତି। ଏବେ ରାତିରେ କ'ଣ ହେଉଛି ଟିକେ ଦେଖନ୍ତୁ। ଏଇଠି ଆମର ରୋଷେଇ ହେଉଛି। ମୋ ଯା କରିଛି ରୋଷେଇ, ଚିଲି କୋବି। କୋବିଟାକୁ ଛାଣୁଛି। କୋବିର କ'ଣ କର୍ଣ୍ଣଫ୍ଲାୱାର ଦେଇକି ଛାଣୁଛୁ?
ବେସନ, କର୍ଣ୍ଣଫ୍ଲାୱାର।
ଏଇଟା ସବୁ ରହିଛି, ତୁ ବନେଇବୁ। ଏଇ ଛାଙ୍କୁଛି, ଛାଣିକି ରଖିଛି। ଏଇଟା ଠିକ୍ ହେଲା ନା? ଆଉ ମୋ ଦିଅର ତ ବନେଇଥିଲେ, ସେଠି ଛାଣି ପାଇଲେନି, ଅଧା କରିକି ରଖିଛନ୍ତି ଦେଖ। ଆଉ ପାରିଲାନି ଯେହେତୁ ସିଏ ଆସିକି କହିଲା ଦେ ମୁଁ କରିବି। ଏବେ ଯା, ଏବେ ଯା, ତୁ କହିବୁ, ମୁଁ କହିଦେବି ନା ଦେଖେ ଏଇ କ'ଣ କରିବି।
ଏବେ ଚାଲନ୍ତୁ ଦେଖିବା ଆମ କୁନି ଝିଅ କ'ଣ କରୁଛି। ଏଠି ଝୁଲୁଛି।
ଝିଅ ଶୋଇବା ଅବସ୍ଥା।
ବାପା ପାଖରେ ବସିକି।
90% ତାକୁ ନିଦ ଆସିଗଲାଣି। ଆଉ ଟିକେ ଝୁଲେଇ ଦେଲେ ସେ ଶୋଇପଡ଼ିବ। ତାପରେ ତା ଚିଲି କୋବି ହେଲେ ଉଠିକି ଖାଇବ।
ସେଇଥିରେ ମାନେ ପୋଡ଼ପିଠାଟା ରଜରେ ତିଆରି ହୁଏ।
କ'ଣ ହେଇଛି?
ପୋଡ଼ପିଠାଟା ମୋତେ ବହୁତ ଭଲ ଲାଗେ।
କଣ ଯାଇଥିଲ କୁଆଡ଼େ ସିଆଡ଼େ?
ନା ନା, କବାଟଟା ବନ୍ଦ ଥିଲା, ସେଇଟା ଦେଇତେ।
ତ
କୋବି ଛଣା ହଉଛି। କୋବି ଛଣା ହେଇସାରିଲା ପରେ ହଁ, କାଟ, ହେଇଗଲାଣି।
କାଢିବି ନା ଏଟା?
ଏ ଆଉ ସେଗୁଡ଼ାକ ପକା। କୋବି ହେଇସାରିଲା ପରେ ଏଇଠି ସବୁ ରେଡ଼ି ହେଇକିରି ରହିଛି। ଚିଲି କୋବି କରାଯିବ, ରୁଟି ହବ। ଦିନରେ ହେଇଥିଲା ପନିର ରହିଛି।
ସେତିକି ରହିଛି, ଦେଖୁନୁ।
ପନିର ରହିଛି, ଖାଇବେ।
ଡାଲି ବି ଅଛି।
ଡାଲି ବି ଅଛି। ଏଠି ପୁଅ ଶୋଇ ପଡ଼ିଛି। ସେ ଶୋଇ ପଡ଼ିଲା ପରେ ଟିକେ ଯାଇକିରି ହେଠି କରୁଛି।
ଆଉ ଟିକେ ମତେ ପତ୍ର ଦରକାର।
ଏଇଠି ଶୋଇଛି।
ବାପ ଘରେ କରନ୍ତିନି ନୁହେଁ, ଅଲିଅଳି ଝିଅ ମାନେ ହିଁ ଅଲିଅଳି। କିନ୍ତୁ ବାପା ମା କିଛି କରେଇ ଦିଅନ୍ତି। ବାପା ମା କରେଇ ଦିଅନ୍ତି ନୁହେଁ, ମାନେ ତମେ ଯଦି ଚାହିଁବ କରିପାରିବ। ତମ ଉପରେ ଡିପେଣ୍ଡ କରେ। ତମ ମୋ କେସରେ ଓଲଟା, ମୋ ବାପା ମତେ କିଚେନକୁ ଗଲେ ବି ମାକୁ କହିବେ କି କାହିଁକି।
ଚାଲନ୍ତୁ ଦେଖିବା ଚିଲି କୋବି କେମିତି, କ'ଣ କ'ଣ ପଡ଼ୁଛି ଚିଲିର। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଚିଲି ସସ୍, ଆଉ କ'ଣ ସୋୟା ସସ୍ ପଡ଼ୁଛି ନା? ସୋୟା ସସ୍ ପଡ଼ୁଛି ନା ଚିଲିର? Soya sauce, tomato sauce, chilli sauce, ସବୁ ପ୍ରକାର।
ଏଇଟା ଭଲ ପକୁଡ଼ି ବନେଇ ପାରନ୍ତି, ଚିଲି ଫିଲି ସବୁ ଆସେ ତାକୁ। ଚିଲି।
ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍।
ସେଟା କୁଆ ସରିଯାଇଛି, ପଡ଼ିଛି ବା ଏଇଗୁଡ଼ାକ।
ଶୁଉଛି ନା ସେ ଶୁଉନାହିଁ।
ଡାନ୍ସକୁ ଦେଖିକି ଏତେ ଆଟ୍ରାକ୍ଟ ହେଲି, ମୁଁ ଆସିକି
ଏକ 15 ମିନିଟ୍ ହେଇଗଲାଣି ତାକୁ ଶୋଉଛି, କିନ୍ତୁ ସେ ଶୋଇବାର ନାଁ ଗନ୍ଧ ହିଁ ନଉନି। ସେ ଶୋଇଲେ ଟିକେ ଖାଇବ, ଶୋଇଲେ ଟିକେ ଖାଇବାର ନାଁ ଗନ୍ଧ
ଆଜି ଖରା ନଥିଲା, ତା ସ୍ୱେଟର ଧୁଆ ହେଇକିରି ଶୁଖା ହେଇଥିଲା, ଶୁଖି ନାହିଁ। ତାକୁ ଏଇ ଡ୍ରାଇ ମେସିନ୍ର ଶୁଖାଯାଉଛି।
ତ ସେଇଠି ସାର୍ ଆସନ୍ତି ଆଉ ତ ସେଇଠି କଲି।
ଚାଲନ୍ତୁ, ଏବେ ସରିଲା ଚିଲି କୋବି। ଓହୋ, କୋବି କରିବା ବହୁତ ଟାଇମ୍ ଲାଗିଲା। କରିକି ଆସିଲା ପରେ ବହୁତ ମାନେ ଗୋଡ଼ ହାତ ବିନ୍ଧୁଛି ଠିଆ ହେଇ। ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ରୋଷେଇ କରୁଛନ୍ତି ସ୍ତ୍ରୀମାନେ, ତାଙ୍କୁ ମୋର ସାଲ୍ୟୁଟ୍। କି ଠିଆ ହେଇକି ଏତେ ସମୟ ରୋଷେଇ କରିବା କେତେ କଷ୍ଟକର। ଯେତେ ପର୍ଯ୍ୟନ୍ତ କରନ୍ତିନି ନା, ଯିଏ ଯମର ଦର୍ଶନ ନାହିଁ ଭାଇ, ସେଇଭଳିଆ। ବହୁତ ଦିନ ପରେ ମୁଁ ଆଜି ରୋଷେଇ ଘରକୁ ପଶିଥିଲି ଟିକେ ଚିଲି କୋବି କରିବା ପାଇଁ। କରେ କେତେବେଳେ କେତେବେଳେ କରେ, କିନ୍ତୁ ଆଜି ବହୁତ ବାଧୁଛି ମାନେ ଚିଲି କୋବି। ସତ କଥା। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍।